ଆଜି 2 ଏପ୍ରିଲ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର କେତେକ ମୁଖ୍ୟ ଖବର ଉପରେ। ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ଚିହ୍ନଟ। ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ମଧ୍ୟ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଲା। ଟ୍ୱିଟ୍ ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗରରେ ରହୁଥିବା ଜନୈକ 60 ବର୍ଷୀୟ ବ୍ୟକ୍ତି ଆଜି ବହୁବିଧ ବ୍ୟାଧିରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷାରୁ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛନ୍ତି। କରୋନା ଭାଇରସ ଉଦ୍ଭାବନ ଦିଗରେ ଇସ୍ରାଏଲର ଅଗ୍ରଗତି। କରୋନା ଭାଇରସ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଥିଲା ବେଳେ ଏହାର ଟୀକା ଓ ଔଷଧ କେବେ ଆସିବ, ତାହାକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଇସ୍ରାଏଲର ବୈଜ୍ଞାନିକମାନେ କରୋନା ଭାଇରସର ଏକ ଟୀକା ବାହାର କରିବା ଦିଗରେ ବହୁ ଆଗକୁ ଅଗ୍ରଗତି କରିଛନ୍ତି। ଏହି ଟୀକାକୁ ଇତିମଧ୍ୟରେ ମୂଷାମାନଙ୍କଠାରେ ମଧ୍ୟ ପରୀକ୍ଷଣ କରାଯାଇଛି। ଏହି ଟୀକା ନିର୍ମାଣ ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଫିସ ସୂତ୍ରରୁ କୁହାଯାଇଛି। ଏହି ଟୀକା ଯଥାଶୀଘ୍ର ବଜାରରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ଭାରତୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକଟକ୍ ଦେଲା 100 କୋଟି ଟଙ୍କାର ସହାୟତା। ବିଶ୍ୱ ମହାମାରୀ ନଭଲ କରୋନା ଆକ୍ରାନ୍ତକୁ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟାଧୁନିକ ପୋଷାକ ଓ ଗ୍ଲୋଭ୍ସ ଓ ମାସ୍କ ପ୍ରଭୃତି ଉପଲବ୍ଧ ନଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏଣୁ ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଏବେ ଭାରତରେ କରୋନା ଆକ୍ରାନ୍ତକୁ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 100 କୋଟି ଟଙ୍କା ମୂଲ୍ୟର 4 ଲକ୍ଷଟି ଅତ୍ୟାଧୁନିକ ପୋଷାକ, ଯାହାକୁ ଆମେ ହାଜମତ ସୁଟ୍ କହୁଛୁ, ପ୍ରଦାନ କରିବାକୁ ଘୋଷଣା କରିଛି। ଏଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 20,675ଟି ହାଜମତ ସୁଟ୍ ଆଜି ବୁଧବାର ସକାଳେ ଆସି ଭାରତରେ ପହଞ୍ଚିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1,80,375ଟି ଆସି ଶନିବାର ସକାଳେ ପହଞ୍ଚିବ ଏବଂ ଅବଶିଷ୍ଟ 2 ଲକ୍ଷ ଆସି ଆସନ୍ତା ସପ୍ତାହରେ ଭାରତରେ ପହଞ୍ଚିବ ବୋଲି ଜାଣିବାକୁ ମିଳିଛି। କରୋନା ପୀଡ଼ିତାଙ୍କ ମୋବାଇଲ ବ୍ୟବହାର କରି ଆକ୍ରାନ୍ତ ହେଲେ ନର୍ସ। ହରିୟାଣାର ଜଣେ 32 ବର୍ଷ ବୟସ୍କା ନର୍ସ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ଅଧୀନରେ ଚିକିତ୍ସିତ ହେଉଥିବା ଜଣେ କୋଭିଡ-19 ରୋଗୀଙ୍କ ମୋବାଇଲ ଫୋନ୍ ବ୍ୟବହାର କରିବା ପରେ ସେହି ମାରାତ୍ମକ ଭାଇରସର ଶିକାର ହୋଇଥିବାର ସୂଚନା ମିଳିଛି। ହରିୟାଣାର ପଞ୍ଚକୁଲାରେ ଥିବା ସିଭିଲ ହସ୍ପିଟାଲରେ କାମ କରୁଥିବା ଏହି ନର୍ସଙ୍କୁ ବର୍ତ୍ତମାନ ସେହି ସଙ୍ଗରୋଧ ୱାର୍ଡରେ ମଧ୍ୟ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଜଣେ କୋଭିଡ-19 ମହିଳା ରୋଗୀଙ୍କ ଦେଖାଶୁଣା କରୁଥିଲେ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି। ଗତକାଲି 3ଟା ସୁଦ୍ଧା କରୋନା ସଂକ୍ରମିତ ଦେଶମାନଙ୍କ ସଂଖ୍ୟା ଥିଲା 200। ଏଥିସହିତ ସମୁଦ୍ରରେ ଦୁଇଟି ଜାହାଜ ମଧ୍ୟ ସଂକ୍ରମିତ ଥିଲା। ତେବେ ଆଜି 3ଟା ସୁଦ୍ଧା ସେହି ଦୁଇ ଜାହାଜ ସହିତ ସଂକ୍ରମିତ ଦେଶଙ୍କ ସଂଖ୍ୟା 203ରେ ପହଞ୍ଚିଛି। ସେହିପରି ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 7,89,936 ଥିଲା। ଆଜି ଦିନ 3ଟା ସୁଦ୍ଧା ଏହି ସଂଖ୍ୟା 8,62,495ରେ ପହଞ୍ଚିଛି। ଗତକାଲି 38,103 ଜଣ ମୃତ୍ୟୁ ହୋଇଥିଲା ବେଳେ ଆଜି ଏହା ବଢ଼ି 42,510ରେ ପହଞ୍ଚିଛି। ଭାରତରେ ଆଜି ଦିନ 3ଟା ସୁଦ୍ଧା 1590 ସଂକ୍ରମିତ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 1251 ଥିଲା। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ 32ରୁ ଆଜି 45 ହୋଇଛି। କରୋନାକୁ ନେଇ ଗୁଜବ ପ୍ରଚାର କଲେ କଠୋର ଦଣ୍ଡ ପାଇବେ। ରାଜ୍ୟରେ କରୋନାକୁ ନେଇ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିବିଶେଷଙ୍କୁ ସାବଧାନ କରିଛନ୍ତି ରାଜ୍ୟ ସରକାର। ଯଦି କେହି ଗୁଜବ ପ୍ରଚାର କରନ୍ତି, ତେବେ ଏହାକୁ ସରକାର ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରିବା ସହ ତଦନୁସାରେ ଦଣ୍ଡିତ ମଧ୍ୟ କରିବେ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ନିରାପଦରେ ରଖିବାକୁ ଚାହୁଁଥିଲା ବେଳେ ଗୁଜବ ପ୍ରଚାର ଏକ ନିନ୍ଦନୀୟ କାର୍ଯ୍ୟ। ଏପରି କାର୍ଯ୍ୟରେ ଲିପ୍ତ ଲୋକଙ୍କୁ କଠୋର ଦଣ୍ଡ ଦିଆଯିବ। ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗୀତଗୋବିନ୍ଦ ସଦନରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ରାଜ୍ୟରେ କରୋନା ନେଇ କିଛି ଅସାମାଜିକ ବ୍ୟକ୍ତି ଗୁଜବ ପ୍ରଚାର କରୁଛନ୍ତି। ଏଭଳି ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେରିକା, ଇଟାଲୀ ଓ ସ୍ପେନରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1834। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସର୍ବଶେଷ ସୂଚନା ଅନୁଯାୟୀ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1834ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 386ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 9,02,000 ଓ ମୃତ୍ୟୁ ସଂଖ୍ୟା 45,309ରେ ପହଞ୍ଚିଛି। ବିଶ୍ୱର ତିନୋଟି ଦେଶ ଆମେରିକା, ଇଟାଲୀ ଓ ସ୍ପେନରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 1,89,886ରେ ପହଞ୍ଚିଛି ଓ ଏହା ସହିତ ମୃତ୍ୟୁ ସଂଖ୍ୟା 4100ରେ ପହଞ୍ଚିଛି। ଇଟାଲୀ ଓ ସ୍ପେନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଯଥାକ୍ରମେ 1,05,000 ଓ 1,02,000ରେ ପହଞ୍ଚିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 12,428ରେ ପହଞ୍ଚିଛି ଓ ସେହିପରି ସ୍ପେନରେ ମୃତ୍ୟୁ ସଂଖ୍ୟା 9053ରେ ପହଞ୍ଚିଛି। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରୁ ଫେରିଥିବା 15 ଜଣ ଓଡ଼ିଆଙ୍କ ଆସିଲା କରୋନା ରିପୋର୍ଟ। ନିକଟରେ ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 20 ଜଣ ଯାତ୍ରୀଙ୍କ ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିଲା। ତନ୍ମଧ୍ୟରୁ 15ଟି ରିପୋର୍ଟ ହସ୍ତଗତ ହୋଇଛି। ଏହି 15ଟି ଯାକ ରିପୋର୍ଟ କରୋନା ନେଗେଟିଭ୍ ଆସିଛି। 15 ଜଣଙ୍କ ମଧ୍ୟରୁ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ାର ଜଣେ, କଟକର ଜଣେ ଏବଂ ଗଞ୍ଜାମର ଜଣେ ବୋଲି ଜଣାଯାଇଛି। ଅବଶିଷ୍ଟ ପାଞ୍ଚଟି ରିପୋର୍ଟ ହସ୍ତଗତ ହୋଇନାହିଁ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କେବଳ 29ଟି ବିଷୟ ପାଇଁ ପରୀକ୍ଷା କରିବ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ମୁଖ୍ୟ ବିଷୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେବେ ବୋଲି କେନ୍ଦ୍ର ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ବୁଧବାର ଘୋଷଣା କରିଛନ୍ତି। କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ଼ ପରୀକ୍ଷା କରିବାକୁ ସିବିଏସ୍ଇକୁ ପରାମର୍ଶ ଦିଆଯାଇଛି, ଯାହା ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ଦେଶରେ କରୋନା ସ୍ଥିତି ଜଟିଳ ଥିଲାବେଳେ ପୁରୀରେ ପହଞ୍ଚିଛି ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ 8 ଖଣ୍ଡ ଫାଶୀ କାଠ ଆସି ପହଞ୍ଚିଛି। ଆସନ୍ତାକାଲି ରାମନବମୀ ଅବସରରେ କଟକ ଖପୁରିଆ ମିଲ୍ରେ କାଠ ଚିରଟ କରାଯିବାର ପରମ୍ପରା ରହିଛି। ଆସନ୍ତା ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟ ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରଥଖଳାରେ ରଥ ନିର୍ମାଣ ହେବ। ରାଜ୍ୟରେ କରୋନା ଭୟ ଓ ଲକଡାଉନ ଲାଗିଥିଲେ ବି ସମସ୍ତ ନିୟମାବଳୀକୁ ପାଳନ କରି ରଥ ନିର୍ମାଣ ହେବ ବୋଲି କୁହାଯାଇଛି। ହାଇଟେକ୍ ମେଡିକାଲରେ ଖୋଲିଲା 200 ଶଯ୍ୟା କୋଭିଡ-19 ହସ୍ପିଟାଲ। 10 ଶଯ୍ୟାରେ ଭେଣ୍ଟିଲେଟର ଓ ଆଇସିୟୁ ସୁବିଧା। ଭୁବନେଶ୍ୱର କିମ୍ସ ଓ ସମ୍ ପରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ହାଇଟେକ୍ ମେଡିକାଲ କଲେଜରେ ଖୋଲିଲା 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। 10 ଶଯ୍ୟାରେ ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା ରହିଛି। ଏଥିପାଇଁ ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଆବଶ୍ୟକ ମେଡିକାଲ ଉପକରଣ ଓ ଯନ୍ତ୍ରପାତି ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 3 ମାସିଆ ଇଏମ୍ଆଇ ମହଲତ ସ୍କିମ୍, ଗ୍ରାହକମାନେ ସେତେଟା ଉପକୃତ ହେବେ ନାହିଁ। ରିଜର୍ଭ ବ୍ୟାଙ୍କର ଅନୁମତି ପରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିଭିନ୍ନ ମିଆଦୀ ଋଣ ପରିଶୋଧ ପାଇଁ ଦିଆଯାଉଥିବା ମାସିକ କିସ୍ତିକୁ 3 ମାସ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ବ୍ୟାଙ୍କମାନଙ୍କର ଏହି ଋଣଦାତାମାନଙ୍କ ବ୍ୟାଙ୍କ ଖାତାରୁ ଇଏମ୍ଆଇ 3 ମାସ ପାଇଁ କଟିବ ନାହିଁ ଓ 3 ମାସ ପରେ ସେମାନେ ଋଣ କିସ୍ତି ପ୍ରଦାନ କରିପାରିବେ ଓ ଏହାଦ୍ୱାରା ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ବା ଋଣ ଇତିହାସ ପ୍ରଭାବିତ ହେବ ନାହିଁ। ତେବେ ବ୍ୟାଙ୍କମାନଙ୍କ ଦ୍ୱାରା ଯେଉଁ ମରାଟୋରିୟମ୍ ସ୍କିମ୍ ଘୋଷଣା କରାଯାଇଛି, ତାଦ୍ୱାରା ଋଣଗ୍ରହୀତାମାନେ ସେତେଟା ଉପକୃତ ହେବାର ଆଶଙ୍କା କମ୍ ବୋଲି ଅନୁମାନ କରାଯାଉଛି। କାରଣ ଗ୍ରାହକମାନଙ୍କୁ 3 ମାସ କିସ୍ତି ଦେବାକୁ ପଡ଼ିନପାରେ, କିନ୍ତୁ ଏହି 3 ମାସ ପାଇଁ ସେମାନଙ୍କ ଋଣ ଉପରେ ସୁଧ ଲାଗୁ କରାଯିବ। ଗ୍ରାହକମାନେ ଯଦି ନିଜର କିସ୍ତି ପରିମାଣ ସମାନ, ତେବେ ସୁଧ ମିଶିବା ପରେ ତାଙ୍କର କିସ୍ତି ସଂଖ୍ୟା ବଢ଼ିପାରେ। ଉଦାହରଣ ସ୍ୱରୂପ, ଯଦି ଗ୍ରାହକ ଷ୍ଟେଟ୍ ବ୍ୟାଙ୍କର 6 ଲକ୍ଷ ଟଙ୍କାର ଗାଡ଼ି ଋଣ ନେଇଛନ୍ତି ଓ ତାଙ୍କର ଆଉ 54ଟି ମାସିକ କିସ୍ତି ବାକି ଅଛି, ତେବେ ସେ ଏହି 3 ମାସିଆ ମରାଟୋରିୟମ୍ ଗ୍ରହଣ କଲେ ତାଙ୍କୁ ଅଧିକ ପ୍ରାୟ 19,000 ଟଙ୍କା ଦେବାକୁ ହେବ। ଲକଡାଉନର ଲାଭ ଉଠାଇ ଦିଲ୍ଲୀ ପୁଲିସ ଉପରେ ଆକ୍ରମଣ କରିପାରନ୍ତି ଆଇଏସ୍ଆଇଏସ୍ର ଆତଙ୍କବାଦୀ। ଜାତୀୟ ରାଜଧାନୀରେ କୋଭିଡ-19 ପାଇଁ ଡ୍ୟୁଟିରେ ନିୟୋଜିତ ପୁଲିସ କର୍ମଚାରୀଙ୍କୁ is ଆତଙ୍କବାଦୀମାନେ ଟାର୍ଗେଟ କରିବାର ଆଶଙ୍କା ରହିଛି ବୋଲି ଦିଲ୍ଲୀ ପୁଲିସ ଏକ ଆଡଭାଇଜରୀରେ ଜାରି କରିଛି। କୋଭିଡ-19 ଡ୍ୟୁଟି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀର ବିଭିନ୍ନ ଆନ୍ଦୋଳନ ସ୍ଥଳୀ ଏବଂ ବ୍ୟାରିକେଡ୍ରେ ନିୟୋଜିତ ପୁଲିସ କର୍ମଚାରୀମାନେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି। ଗୁଇନ୍ଦା ସୂଚନାରେ କୁହାଯାଇଛି ଯେ ଆକ୍ରମଣ ଲୋନ୍ ଓ ଲଭ୍ ଶୈଳୀରେ ହୋଇପାରେ, ଯେପରିକି ଗୁଳି ଚଲାଇବା, ଛୁରାମାଡ଼ କରିବା କିମ୍ବା ଗାଡ଼ି ଚଢ଼ାଇ ଆକ୍ରମଣ କରିବା ଭଳି ରଣନୀତି ଆତଙ୍କବାଦୀମାନେ ଆପଣାଇ ପାରନ୍ତି।